ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରାର ଆଜି ଷଷ୍ଠ ଦିବସ ତଥା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି। ଆଜି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ନରେନ୍ଦ୍ର ପୋଖରୀରେ ଚନ୍ଦନ ଚାପ ଖେଳିବା ସହିତ ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ଶ୍ରୀ ମଦନମୋହନ ଆଜି ଭକ୍ତଙ୍କୁ ବତ୍ସାଚାରଣ ବେଶରେ ଦର୍ଶନ ଦେବେ। ଠାକୁରମାନେ ଚନ୍ଦନ କୁଣ୍ଡରୁ ଉଠିବା ପରେ ଏହି ବେଶ ଅନୁଷ୍ଠିତ ହେବ। ବେଶ ପରେ ରାତ୍ରଯାପ ନୀତି ସମ୍ପନ୍ନ କରାଯିବ। ବତ୍ସାଚାରଣ ବେଶ ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ବିଶେଷ ନୀତି, ଯାହା ଚନ୍ଦନ ଯାତ୍ରାର ଷଷ୍ଠ ଦିବସରେ ନରେନ୍ଦ୍ର ସରୋବରର ଜଗତି ଉପରେ ଶ୍ରୀ ମଦନମୋହନଙ୍କୁ ସଜ୍ଜିତ କରାଯାଏ। ଏହି ବେଶ ବୈଶାଖ ଶୁକ୍ଳ ଅଷ୍ଟମୀରେ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଶ୍ରୀ ମଦନମୋହନ ବତ୍ସା ବା ବାଛୁରୀ ଚରାଉଥିବା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ଏକ ଅତ୍ୟନ୍ତ ଆକର୍ଷଣୀୟ ବେଶ। ଏହି ବେଶରେ ମଦନମୋହନ ବନରେ ବାଛୁରୀମାନଙ୍କୁ ଧରି ଚରାଉଥିବା ବେଶ ଧାରଣ କରନ୍ତି। ଏହି ବେଶରେ ଶ୍ରୀ ମଦନମୋହନଙ୍କୁ ବିଭିନ୍ନ ପ୍ରକାର ସୋଲ, ଜରି, ଜମ୍ବୁରାରେ ପ୍ରସ୍ତୁତ ସାଜ ପରିଧାନ କରାଯାଏ। ମନେହୁଏ ସତେ ଯେପରି ସେ ଜଙ୍ଗଲରେ ବାଛୁରୀମାନଙ୍କୁ ଧରି ବୁଲାଉଛନ୍ତି। ଶ୍ରୀକୃଷ୍ଣ ଲୀଳାର ଏହି ଅପରୂପ ମାଧୁରୀକୁ ଶ୍ରୀ ମଦନମୋହନଙ୍କ ଲୀଳାରେ ଦର୍ଶନ କରିବେ ଭକ୍ତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।